ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଲୋକମାନେ, ଦେଖନ୍ତୁ ପାକିସ୍ତାନରେ କେମିତି କରାଯାଉଅଛି ଚର୍ଚ୍ଚ ଆଉ ବାକ୍ୟକୁ ମଧ୍ୟ, ପବିତ୍ର ବାଇବେଲ ବାକ୍ୟକୁ, ନୂତନ ନିୟମକୁ କେମିତି ପୋଡ଼ି ଦିଆଯାଉଅଛି ଆଉ ତଡ଼ପାଡ଼ କରିଦେଉଛନ୍ତି। ସର୍ବପ୍ରଥମେ ତ ପ୍ରଭୁ ସେମାନଙ୍କୁ କ୍ଷମା କରନ୍ତୁ ଏମିତି ବ୍ୟବହାର କରୁଥିବା ପାଇଁ। ଆଉ ଏମିତି ଦିନ ଆସିବ ବୋଲି ପ୍ରଭୁ ନିଜେ କହିଅଛନ୍ତି। ଆଉ ଏଇ ଦିନମାନଙ୍କରେ ଆମେ ଦେଖିପାରୁଛୁ ଯେ ଏମିତି ପହଞ୍ଚି ଯାଉଅଛି। ଆମେ ଜାଗ୍ରତ ହେବା ଉଚିତ ଆଉ ସମସ୍ତେ ଆମେ ସାବଧାନ ରହିବା ଉଚିତ, କାହିଁକି ନା କେତେବେଳେ ପ୍ରଭୁ ଆସିବେ ତାହା ଆମ୍ଭେମାନେ ଜାଣୁନାହୁଁ। କିନ୍ତୁ ଏହି ଲୋକମାନେ ଏମିତି ହିଁ ଏମିତି ହୋଇକି ରହିଯିବେ। ଆଉ ଧାର୍ମିକ ଲୋକ ଧାର୍ମିକ ହିଁ ହେବା ଉଚିତ। ଆଉ ବାକ୍ୟରେ ମଧ୍ୟ କୁହାଯାଉଅଛି, ମୂର୍ଖ ଲୋକମାନେ ଏମିତି ମୂର୍ଖ ହିଁ ହେବେ, ଧାର୍ମିକ ଲୋକ ଧାର୍ମିକ ହିଁ ହେବେ। ମାନେ ଅଧର୍ମ ଅଧର୍ମ ହିଁ ହେବ, ଧାର୍ମିକ ଧାର୍ମିକ ହିଁ ହଉ ବୋଲି ବାକ୍ୟରେ କୁହାଯାଉଅଛି। ତାହା ନିଶ୍ଚିତ ଭାବେ ସଫଳ ହେବ, ଯାହାକି ଲେଖାଯାଉଅଛି ବାକ୍ୟରେ, ମାନେ ବାଇବେଲରେ। ଆଉ ବାଇବେଲକୁ ଜାଳି ଦିଅ, ପୋଡ଼ି ଦିଅ, ଚିରି ଦିଅ, ଯେତେ ଖ୍ରୀଷ୍ଟ ବିରୋଧୀମାନେ, କିଛି ଆପଣଙ୍କ କି ମୋର କିଛି ଜୀବନ ଯାଉନାହିଁ। କିନ୍ତୁ କୌଣସି ପୁସ୍ତକକୁ ଯେକୌଣସି ଧର୍ମର ଲୋକ କି ଯେକୌଣସି ଧର୍ମ ଗ୍ରନ୍ଥକୁ ଆମେ ଏମିତି ପଢ଼ିବା ଉଚିତ ନୁହଁ, କି କୌଣସି ମନ୍ଦିରକୁ ମଧ୍ୟ ଆମେ ଏମିତି ନିଆଁ ଜାଳିକି ପୋଡ଼ିଦେବା ଉଚିତ ନୁହଁ। କାହିଁକି ନା ଆମ ଭାରତର ସମ୍ବିଧାନ କାହାକୁ ଏମିତି ଅଧିକାର ଦେଇନାହିଁ, ସମସ୍ତଙ୍କୁ ଅଧିକାର ଦେଉଅଛି। ସେଇଥିପାଇଁ ତ କୁହାଯାଇଛି ସେକୁଲାର କଣ୍ଟ୍ରି, ଏମିତି କୁହାଯାଉଅଛି। ଆଉ ଲୋକମାନେ ମନ ଇଚ୍ଛା ଏମିତି କରନ୍ତି। କିନ୍ତୁ ଏଇଟା ପାକିସ୍ତାନରେ ଗୋଟିଏ ଅଛି, ଆଉ ମୁଁ ଭାରତ କଥା କହୁଛି, କାହିଁକି ନା ଏହି ଭାରତରେ ମୁଁ ଭିଡ଼ିଓ ବନାଉଛି, ମାନେ ଭାରତର କଥା ମୁଁ ନେବି ନାହିଁ କି। କିନ୍ତୁ ଯେତେ ବି ଲୋକ ଭିଡ଼ିଓ ଦେଖୁଛ, ଖ୍ରୀଷ୍ଟ ବିରୋଧୀ ଲୋକମାନେ, ଆପଣମାନେ ବୁଝିଯାଆନ୍ତୁ ଯେ ଆପଣମାନେ କେବେ ମଧ୍ୟ କାହାର ଗ୍ରନ୍ଥକୁ ଏମିତି ଚିରିବା କି ପୋଡ଼ିଦେବା, ଏଟା ଆପଣଙ୍କର କାମ ନୁହେଁ, କି କାହାର ମୋର କାମ ନୁହେଁ, କି ତୁମମାନଙ୍କର କାମ ନୁହେଁ। ଏଟା କାହାର କାମ ନୁହେଁ। ଇଚ୍ଛା ହଉ ଯଦି ପଢ଼ିବା, ନହେଲେ ବହିଟାକୁ ରଖିଦେବେ, ଏତେ ହିଁ। ଯଦି ଇଚ୍ଛା ହେଉଛି ବାଇବେଲକୁ ମଧ୍ୟ ପଢ଼ିବୁ, ଯଦି ଇଚ୍ଛା ହେଉଛି ଆଉ ଗୀତା, ରାମାୟଣ ଏମିତି ଅନେକ ଗ୍ରନ୍ଥ ଅଛି, ତାହାକୁ ମଧ୍ୟ ପଢ଼ିବୁ। ଏଇଟା ଆପଣଙ୍କ ପର୍ସନାଲ୍ ଚଏସ୍। ଏଇଟା ସେକୁଲାର କଣ୍ଟ୍ରି ମାନେ ସମ୍ବିଧାନ ଏଇଟା ଅଧିକାର ଦେଉଛି। ପ୍ରଭୁଙ୍କ ବାକ୍ୟ ତ ମାନିବ ନାହିଁ, କିନ୍ତୁ ସେକୁଲାର କଣ୍ଟ୍ରି ତ ମାନିବା ଉଚିତ। ଯଦି ସେକୁଲାର କଣ୍ଟ୍ରି ଯଦି ମାନୁନାହାନ୍ତି, ଏଇ କଣ୍ଟ୍ରିରେ କାହିଁକି ରହୁଅଛ? ମୁଁ କାହିଁକି କହୁଛି ଜାଣୁଛ? କାହିଁକି ନା ଆମ ଭାରତରେ ମଧ୍ୟ ଏମିତି କଇ ସାରା ଜାଗାରେ ଏମିତି ଗୋଟିଏ ଅଛି। ଆଉ ଏହି କ୍ଷଣି ପାକିସ୍ତାନରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, ଏମିତି ଘଟିଛି। ବିଶେଷ କରି ଭାରତର ଲୋକମାନେ ଜାଣିବା ଉଚିତ, ବାହାର ଲୋକ ମାନେ ବାହାର ଦେଶର ଲୋକ ତ ଯେମିତି ହେଉଛନ୍ତି, ତାହା ପ୍ରଭୁ ସେମାନଙ୍କୁ ନିଶ୍ଚୟ ସୁଧରାଇବେ। ଆଉ ଆମ ଦେଶରେ ମଧ୍ୟ ଯାହା ହେଉଛି ସେଟା ପ୍ରଭୁ ସୁଧରାଇବେ। କିନ୍ତୁ ଆମ ଦେଶର ଲୋକମାନଙ୍କୁ ଆମେ କହିବା, କାହିଁକି ନା ଆମକୁ କହିବାକୁ ଭଲ ବୁଦ୍ଧି ଜ୍ଞାନ କହିବାକୁ ବାକ୍ୟରେ ଯାହା କୁହାହେଇଛି, ମାନେ ଲେଖାଯାଇଛି, ତାହା ଆମେ ପଢ଼ିକି ଆମେ ସମସ୍ତଙ୍କୁ କହୁଛୁ। କୌଣସି ମନ ଇଚ୍ଛା ଏତେ ଆମେ କାହାଣୀ କାଳ୍ପନିକ ବିଷୟ କହୁନାହୁଁ। ଆମେ ସମସ୍ତେ ଭାଇ ଭାଇ, ଆଉ ସମସ୍ତେ ଆମେ ଏକ ହେଇକି ରହିବା ଉଚିତ। ଆଉ ଏମିତି ତମ ଶାସ୍ତ୍ରକୁ ପଢ଼ିଦେବା, ଆମ ଶାସ୍ତ୍ରକୁ ପଢ଼ିଦେବା, ତମ ମନ୍ଦିର ଭାଙ୍ଗିବା, ଆମ ଚର୍ଚ୍ଚ ଭାଙ୍ଗିବା, ଏମିତି ରହିଲେ ଆମର ଶାନ୍ତି ହିଁ ହେବ ନାହିଁ। ଆଉ ଲେଖାଯାଇଛି ବାକ୍ୟରେ ମଧ୍ୟ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିଲେ ତାହାର କେମିତି ଶାନ୍ତି ସୁତାରେ ରହିବ, ଏମିତି ଭାବରେ କେଉଁ ଜାଗାରେ ଲେଖାଯାଇଛି, ଆଉ ସେ ବିଷୟଟା ଭୁଲି ଯାଇଛି, ସେମିତି ଲେଖାଯାଇଛି। ଆଉ ଆମେ ସମସ୍ତେ ଏକ ହେଇକି ଥିଲେ ଆମେ କିଟା ନା କିଟା କରିପାରିବା। ଆମେ ଏକ ନ ରହୁ ତାହେଲେ ଆମେ କିଛି କରିପାରିବା ନାହିଁ।
ଏକତାରେ ହିଁ, ଯଦି ଏକର ଯଦି ଏପଟ ସେପଟ ହେଲୁ ମାନେ ଆମେ କିଛି କରିପାରିବା ନାହିଁ। ଆଉ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, କିନ୍ତୁ ସମସ୍ତେ ଆମେ ମିଶିକି ରହିବା ଉଚିତ। ଆମେ ବିରୋଧ କଲେ କିଛି ଲାଭ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ସେକୁଲାର କଣ୍ଟ୍ରିକୁ ମଧ୍ୟ ମାନୁନାହାନ୍ତି ଲୋକମାନେ। ଏହି ଲୋକମାନଙ୍କୁ ଜଗତପତି ଶୈତାନ ଘୋର ଅନ୍ଧକାରରେ ରଖିଅଛି, ଆଉ ଏମାନେ ସେହି ଅନ୍ଧକାରରୁ ଆସିବାକୁ ଇଚ୍ଛା କରୁନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ, ତାହେଲେ ଆପଣମାନେ ମଣିଷକୁ ଚିହ୍ନି ପାରିବେ ଆଉ କ'ଣ ସତ, କେଉଁଟା ଉଜ୍ଜଳ, କେଉଁଟା ଆଲୋକ ସବୁ ଜାଣିପାରିବେ।
था और उनके साथ पुलिस भी शामिल थी जो इनको कंट्रोल नहीं कर पाई। और ये बाहर देखें, ऊपर से क्रॉस जो है वो भी शहीद किया है, यानी कि लोग ऊपर छत तक पहुंच गए थे। ये कोई चीज़ भी महफूज नहीं, आप देख सकते हैं। यहाँ तक कि चर्च का जो मीटर है वो भी उन्होंने उसको उसकी जगह से उखाड़ के ज़ाया कर दिया कि ये इसका मीटर भी कायम ना रहे। तो ये देखें, और मैं आपको अंदर लेके जाता हूँ, अंदर कोई चीज़ भी महफूज नहीं है, यहाँ तक कि छत के पक्खे और ये बहुत ज़्यादा जो सीलिंग थी, क्रॉस था हमारा, जो सलीब का निशान था वो भी जला दिया। हालांकि बहुत सारी हमारी बाइबल मुकद्दस, ये देखें, ये बाइबल मुकद्दस है और इसको शहीद किया गया। ये देखिए कितनी बाइबल मुकद्दस उन्होंने शहीद की है और कोई चीज़ भी नहीं चर्च की छोड़ी, यानी कि सिर्फ दीवारें रह गई है। तो आप ये देखें, ये बाइबल मुकद्दस है, इसके पेज आप गौर से देख सकते हैं कि इसको शहीद किया गया और बहुत ज़्यादा तादाद में जितनी भी थी। ये हमारे अकलीतों का ये हाल है। हालांकि ये कहते हैं कि हम पाकिस्तान में अकलीतों को बहुत तहफ़्फ़ुज़ देते हैं, ऐसा तहफ़्फ़ुज़ है कि ना तो हमारी बातें महफूज है ना हमारी इज्जतें महफूज है। तो पाकिस्तान अगर बना था तो हमारे वोट की वजह से बना था। एसपी सिंघा ने वोट दिया तो ये पाकिस्तान वजूद में आया, लेकिन हमारी उस वोट की ऐसी सजा हमें मिल रही है कि हमारी ना तो चर्च महफूज है ना हमारी फैमिली महफूज है।